ନଜର ପକାଇବା ବର୍ତ୍ତମାନ ସମୟର ଏକ ବଡ଼ ଖବର ଉପରେ। ଗନ୍ଧମାର୍ଦ୍ଦନ ପାହାଡ଼ ଜଙ୍ଗଲରୁ ବିପୁଳ ମାଓ ସାମଗ୍ରୀ ଜବତ। ପାଇକମାଳ ଗନ୍ଧମାର୍ଦ୍ଦନ ଜଙ୍ଗଲରେ କମ୍ବିଂ ବେଳେ ଡିଭିଏଫ୍ ଦ୍ୱାରା ଠାବ କରାଯାଇଛି। ଡିଟୋନେଟର ସହିତ କିଛି ଟିଫିନ ଓ ମାଓ ପୋଷାକ ଜବତ ହୋଇଥିବାର ସୂଚନା ଆସି ପହଞ୍ଚୁଛି, ଯାହାକି ସେହି ଆଡ଼କୁ ସ୍ପଷ୍ଟ ଇଙ୍ଗିତ କରୁଛି ଯେ ହୁଏତ ଗନ୍ଧମାର୍ଦ୍ଦନ ପାହାଡ଼ରେ ଡେରା ପକାଇଛନ୍ତି ମାଓବାଦୀ, କାରଣ ଜଙ୍ଗଲରୁ ବିପୁଳ ପରିମାଣରେ ମାଓ ସାମଗ୍ରୀ ଜବତ କରାଯାଇଛି। ଡିଟୋନେଟର ସହିତ ଟିଫିନ ଓ ମାଓ ପୋଷାକ ଜବତ କରାଯାଇଛି। ପାଇକମାଳ ଗନ୍ଧମାର୍ଦ୍ଦନ ଜଙ୍ଗଲରେ ଚାଲିଥିଲା କମ୍ବିଂ ଅପରେସନ, ଯେଉଁ ସମୟରେ ଡିଭିଏଫ୍ ଦ୍ୱାରା ଇଏ ସମସ୍ତ ସାମଗ୍ରୀକୁ ଜବତ କରାଯାଇଛି। ତେବେ ଗତବର୍ଷ ଅକ୍ଟୋବରରେ ଦୁଇ କ୍ୟାଡର ମାଓବାଦୀ ଆତ୍ମସମର୍ପଣ କରିଥିଲେ ଏବଂ ସବୁଠାରୁ ଚାଞ୍ଚଲ୍ୟର ବିଷୟ ଯେ ସେମାନଙ୍କ ତଥ୍ୟ ଆଧାରରେ ଇଏ ସମସ୍ତ ସାମଗ୍ରୀକୁ ଠାବ କରାଯାଇଥିବା ସୂଚନା ଦେଇଛନ୍ତି ସ୍ଥାନୀୟ ଏସ୍ପି। ଇଏ ବଡ଼ ଖବର ଯାହା ବରଗଡ଼ରୁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଗନ୍ଧମାର୍ଦ୍ଦନ ପାହାଡ଼ ଜଙ୍ଗଲରୁ ବିପୁଳ ପରିମାଣରେ ମାଓ ସାମଗ୍ରୀ ଜବତ। ଆଜି ସକାଳର ଖବରକୁ ଯଦି ଦେଖିବାକୁ ଯିବା, ଯେଉଁଭଳି ଭାବେ ବିସ୍ଫୋରକ ଜବତ କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଇଏ ଖବର ଯେ କି ମାଓ ସାମଗ୍ରୀ ମଧ୍ୟ ଜବତ କରାଯାଇଛି ଏବଂ ଯେଉଁଭଳି ଭାବେ ଦେଶରେ ମାଓ ଅପରେସନ ବର୍ତ୍ତମାନ ସମୟରେ ଜୋରଦାର ହୋଇଛି, ତାର ଇଏ ଏକ ପ୍ରତୀକ ବୋଲି କୁହାଯାଇପାରିବ, କାରଣ ବିପୁଳ ପରିମାଣରେ ମାଓ ସାମଗ୍ରୀ ଜବତ କରାଯାଇଛି। ପାଇକମାଳ ଗନ୍ଧମାର୍ଦ୍ଦନ ଜଙ୍ଗଲରେ ଚାଲିଥିଲା କମ୍ବିଂ ଅପରେସନ, ଯେଉଁ ସମୟରେ ଡିଟୋନେଟର ସହିତ ଟିଫିନ ଓ ମାଓ ପୋଷାକ ପ୍ରଚୁର ମାତ୍ରାରେ ଜବତ କରିଛି ଡିଭିଏଫ୍।